ହାଇ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଏବେ ଦେଖନ୍ତୁ, ସମୟ ହେଲାଣି 5ଟା 40। ତ ଏପଟେ ପୁଅ ଶୋଇକି ଉଠିକି ବ୍ରସ୍ କରିକି ଖାଇସାରିକି ସ୍କୁଲ ପାଇଁ ପୁରା ରେଡ଼ି। ତ ଚାଲନ୍ତୁ, ତାକୁ ସ୍କୁଲ ନେଇକି ରୋଡ଼ରେ ଗାଡ଼ିରେ ଛାଡ଼ିକି ଆସିବା। ଆସିଲା ପରେ ଘରେ କ'ଣ ହେଉଛି କ'ଣ ନାହିଁ ଦେଖିବା। କାଲି ରାତିରେ ତ ଆପଣମାନେ ଦେଖିଥିବେ, ଆମର 10,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛନ୍ତି। ତାପରେ ତ ବର୍ଷା ତ ହେଉଛି, ମନ୍ଦିରକୁ ଯିବାର ଅଛି। ତ ଦେଖିବା ମାଆଙ୍କ ମନ୍ଦିରକୁ, ମାଆଙ୍କର ଡୋରି ଲାଗିଲେ ତ ଆମେ ନିଶ୍ଚିନ୍ତ ଯିବୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ତ ପୁଅ ଏପଟେ ମାଆଙ୍କୁ କ'ଣ କହୁଛି, ଏପଟେ ବୋଉଙ୍କ ମନ ବହୁତ ଖୁସି ଆଉ କାଲି ପାଇଁ। ତ ଏପଟେ ତାକୁ ଫୁଲ ତୋଳା ସରିଲାଣି। ତ ମୁଁ ଯାଉଛି ପୁଅକୁ ଛାଡ଼ି ଦେଇକି ଆସେ, ତାପରେ ଦେଖିବା ଘରେ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଏପଟେ ବୋଉ ଫୁଲ ତୋଳିକି ଆଣିକି ସବୁ ଫୁଲ ସଜାଡ଼ିକି ରଖିଦେଇଛନ୍ତି। କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କ ବାରିରେ ବି ଏମିତି ଫୁଲ ହେଉଛି କି ନିଶ୍ଚିତ ଜଣାଇବେ। ଏତେ ସାରା। ତ ଏପଟେ ବୋଉ ବସିକି ତାଙ୍କର ମାଆଙ୍କ ସେବାରେ ଲାଗିଛନ୍ତି, ମାନେ ମାଆଙ୍କ ପାଇଁ ସବୁ ଫୁଲହାର ବନାଉଛନ୍ତି। ତ ଏପଟେ ଆସିଗଲା ଜଳଖିଆ, ନନା ଯାଇଥିଲେ ତ ଜଳଖିଆ ଆଣିଛନ୍ତି ହେରି ସମସ୍ତଙ୍କ ପାଇଁ। ଆଉ ଏପଟେ ତରକାରୀ, ଆଉ ଏପଟେ ସବୁ ଅଛି ପୁରୀ, ବରା, ଆଳୁଚପ, ପୁଅ ପାଇଁ ବୋଲର। ତ ଏତିକି। ତ ଚାଲନ୍ତୁ ନନାଙ୍କୁ ଦେଇଦେବା ଖାଇବାକୁ। ନନା ଆଗ ଖାଇଦିଅନ୍ତୁ, ତାପରେ ବୋଉ ଫୁଲହାର ଗୁନ୍ଥି ସାରିଲେ ଆମେ ସମସ୍ତେ ମିଶିକି ଖାଇବୁ। ତ ଏପଟେ ବୋଉଙ୍କର ମୋର ବାଢ଼ି ଦେଇଛୁ। ବୋଉଙ୍କୁ ଦେଇଦେଲି ଖାଇବାକୁ, ବୋଉ ଖାଇବେ, ମୁଁ ଖାଇବି, ସାଙ୍ଗ ହେଇକି ଆମେ ଖାଇବୁ। ତାପରେ ଚାଲନ୍ତୁ ଦେଖିବା କ'ଣ କ'ଣ ଘରେ ଚାଲିଛି, ଆଜି ଦିନ ସାରା କ'ଣ ହେଉଛି। ଆଜି ମାଆଙ୍କ ପାଇଁ ଏଇଟା ଥୁଅ ବୋଉ।
ଏଇଟା ବି ମାଆଙ୍କ ପାଇଁ ରହିଲୁ ଝିଅ।
ଏଇଟା ବି ମାଆଙ୍କ ପାଇଁ ହେଇଛି।
ଆଉ ତ ନାଇଁ, ହେଇ ଡାଲା ଯାଇକି ଉପରେ ଥୁଆ ହେଇଛି ଆଉ।
ଏଇଟା ହେଇଛି ରାଧା ମାଧବଙ୍କ ପାଇଁ, ଆଉ ଏଇଟା ହେଇଛି ହନୁମାନଙ୍କ ପାଇଁ।
ହନୁମାନ ଗୋସାଇଁ ପାଇଁ।
ଆଉ ଏତକ ଫୁଲ ଅଛି, ଆହୁରି ବୋଉ ବସିକି ଗୁନ୍ଥିବେ। 3 ଘଣ୍ଟା ପରେ ଏଇ ସବୁ ମାଳ କମ୍ପ୍ଲିଟ୍ ହେଇସାରିଲା, ଏଥିରୁ ସବୁ ଫୁଲ ସଇଲା। ଦେଖନ୍ତୁ।
ପାଇବନି କିଲୋ।
ତ ମାଆଙ୍କୁ ଆପଣମାନେ ଦେଖନ୍ତୁ, ଏଇ ଫୁଲହାର ଲଗେଇକି ମା କେମିତି ଦେଖାଯାଉଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ନନା ଆଜି ଠାକୁର କରୁଛନ୍ତି। କହନ୍ତି ବା ସୁନ୍ଦର ଦେଖାଗଲେ କହିଲେ ମା।
କିଛି ମା ରାଗିବ ମା, ତୁ ମତେ କହ ବୋଉ ତମେ ସୁନ୍ଦର ଦିଶୁଛ, ମୁଁ ରାଗିବି? ମୁଁ ମା କଣ କେବେ ରାଗିବି କେବେ?
ଆଉ କେମିତି ଗୋଟେ ଜାଗାରେ କୋଉଠି ବା ଫୁଲମାଳ ଖୋଲିଦେଲେ ସବୁ।
ଏଗୁଡ଼ାକ କେବେ ମୋ ମା ରାଗିବନି। ଧଳା ଫୁଲ, ନାଲି ଫୁଲ, ହଳଦିଆ ଫୁଲ, ଗୋଲାପୀ ଫୁଲ, କେତେ ସୁନ୍ଦର ମୋ ମା।
ତ ସାଙ୍ଗମାନେ ଦେଖନ୍ତୁ, ବୋଉ ଏମିତି ମାଆଙ୍କ ସାଙ୍ଗରେ କଥା ହୁଅନ୍ତି ସବୁଦିନ, ଯାହା ତାଙ୍କର ଦୁଃଖ ସୁଖ ସବୁ ଜଣାନ୍ତି ମାଆଙ୍କୁ। ଆଜି ପଖାଳ ଖାଇବା ପାଇଁ ଜହ୍ନି ଭଜା, ଜହ୍ନି ପୋଟଳ ଭଜା, ଆଳୁ ଭଜା, ଆଉ ନନାଙ୍କ ପାଇଁ ଜହ୍ନି ପୋଟଳ 2ଟା ପୋଡ଼ିଥିଲି, ଆଉ ଏତିକି କରିଥିଲି। ଆଉ ପୁଅ ଏଠି ତାର ସବୁ ପକେଟ୍ ମନି ରଖିଥିଲା, ବାପାଙ୍କୁ ଦେଉଛି ଗଣିବା ପାଇଁ, ଆଉ ତାର ଲୁଚେଇକି ରଖୁଛି, ମୋତେ ଦେଉନି, କହୁଛି ମୋର ତୁ ନେଇଯିବୁ। ଏସବୁ ଦେଇଛି, ବାପା ତାର ବସିକି ଗଣୁଛନ୍ତି କେତେ ହେଲା, ମୋତେ ସେ କହିବନି। ତ ସାଙ୍ଗମାନେ, ଏବେ ଦେଖନ୍ତୁ ସମୟ 6ଟା ବାଜିଲାଣି ଆଉ ଅନ୍ଧାରିଆ ହେଇ ଆସିଲାଣି। ତ ଏବେ ନନା, ପୁଅ ଆଉ ତା ବାବା ବାହାରିଛନ୍ତି ମାର୍କେଟ। ମାର୍କେଟ କାହିଁକି ନା ଯେଉଁ ଆମର 10,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲେ, ତ ସେଥିପାଇଁ ଗୋଟେ ଛୋଟିଆ ସେଲିବ୍ରେସନ୍ଟିଏ ହେବ। ତ ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା, ସେମାନେ ଗଲେ, ତ ଚାଲନ୍ତୁ ଯିବା।
ହଁ, ମିଛୁଆଟା ମୋ ପଇସା ପତ୍ର ଆଣିକି ପଠେଇବ ମିଛୁଆଟା। ଏଇ ଯେତେ ଜିଦି କରିକି ବସିଲା, ଆମେ ଯେତେ ଡାକିଲୁ ଡାକିଲୁ କିଛି ଆସିବ ସେ ତ ଯେତେ।
ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ପୁଅ ହେରିକା ମାର୍କେଟରୁ ଆସି ସାରିଲେଣି। ତା ଭିତରେ ମୁଁ ରୁଟି ବି ସାରି ଦେଇଥିଲି। ଏପଟେ ନାନୀ, ଭାଇନା, ପିଲାମାନେ ସବୁ ଆସିଛନ୍ତି। ବଡ଼ ଭଣଜା ଆସିନାହାନ୍ତି, ସେ ଘରେ ଅଛନ୍ତି। ଭାଇନା ଛାଡ଼ି ଦେଇକି ଯିବେ ହେରି। ଆଉ ତ ଭୀମ ଶମ୍ଭୁ ରହିବେ, ନାନୀ ରହିବେ। ଆଉ ତ ପୁଅର ତ ଶମ୍ଭୁ ଭାଇ ସାଙ୍ଗରେ ସାଙ୍ଗ, ସେ ଶମ୍ଭୁ ଭାଇ ସାଙ୍ଗରେ ହିଁ ଖେଳିବ, ଭୀମ ଭାଇକି ଏତେ ଖେଳିବନି। ତ ଏଠି ଶମ୍ଭୁ ଭାଇର ତ ତାର ଖେଳ ଆରମ୍ଭ ହେଇଗଲାଣି। ମୁଁ ଏପଟେ ଚା କରିଥିଲି, ସମସ୍ତଙ୍କୁ ନେଇକି ଚା ଦେଇଦେଲି। ଆଉ ଏଠି ଦେଖନ୍ତୁ ଖେଳ ଚାଲିଛି। ଗଦା ଥୁଆ ହେଉଛି ପାଖରେ, ଚପଲ ଥୁଆ ହେଉଛି ପାଖରେ।
ତାପଟେ ଖେଳ ଚାଲିଲା ତାଙ୍କର ପାଟି।
ମୁତୁରି।
ବାବା
ମୁତୁରି।
ପାଦରେ ମଇଳା। ବାବା, ପାଦ କେତେ ପରିଷ୍କାର ଦେଖୁଛୁ।
ମତେ ବାପା କୁଆଡ଼େ କହନି, ମୁଁ ବସିଲେ ଉଠିବାର ପ୍ରଶ୍ନ ଉଠୁନି।
ମୁଁ ଆଣିଦେ ବହୁତ।